ଇଏ ବେବିନାର ରୋଷଘର କରୁଛି ନା ଚିକେନ ବେସର ଖାଇଦେଇ ନନା କୁଆଡ଼େ ଯିବ ହବନି ତ ନନା ହରବର ହରବର ହେଇଗଲା।
ହରବର କାହିଁ ହବ?
ଆଉ ଯେପର୍ଯ୍ୟନ୍ତ ଖାଇନାହିଁ କ'ଣ ବି। ତେବେ ବେବିନା ଆଜି ନନା ପାଇଁ କରିବ କ'ଣ ନା ଚିକେନ ବେସର। ଏଇ ଚିକେନ ବେସର ପାଇଁ ବେବିନା ଆମ ପାଖରେ କ'ଣ କ'ଣ ସବୁ ସାମଗ୍ରୀ ରଖିଛି, ଆଗେ ବେବିନା ମୁହଁରୁ ଜାଣିଯିବା। ବେବିନା, କ'ଣ କ'ଣ ସବୁ ରହିଛି ରେ?
ଚିକେନ, ପିଆଜ, ଟମାଟୋ, ମଟର, ପିଆଜ ସଣ୍ଡା, କଞ୍ଚା ଲଙ୍କା, ଲୁଣ, ଧନିଆ ପତ୍ର, ଜିରା, ଲଙ୍କା ଗୁଣ୍ଡ, ସୋରିଷ, ରସୁଣ, ହଳଦୀ, ଦହି, ଗୋଲମରିଚ, ବେସର, ଫ୍ରିଡମର ସୋରିଷ ତେଲ।
ଆଚ୍ଛା, ଏ ବେବିନା, ସେ ଚିକେନର କ'ଣ ମିଶିକି କେମିତି ଦେଖାଯାଉଛି?
ଚିକେନରେ ଲୁଣ, ହଳଦୀ ଆଉ ଦହି, ଗୋଲମରିଚ ଗୁଣ୍ଡ ଆଉ ଫ୍ରିଡମର ସୋରିଷ ତେଲ।
ଆଉ କିଛି ମିଶେନି ତ?
ନାଇଁ।
ଆଚ୍ଛା, ଏଇ ଯେଉଁଟା ବେସର ବୋଲି ଯେଉଁଟା କହିଲୁ, ତା ଭିତରେ କ'ଣ ମିଶିଛି ସେଇଟା ଆଗୁଆ କହିବୁ ନା ମୁଁ ବାରମ୍ବାର ପଚାରିଲେ ସବୁ କିଛି ଗୋଟେ ଉତ୍ତର ଦେବୁ ନା କ'ଣ? ଆଗରେ କ'ଣ ସେଠି କେତେ କ'ଣ ମିଶିଛି ସେ ବେସର କ'ଣ କ'ଣ?
ବେସରରେ ଆମେ କଞ୍ଚା ଲଙ୍କା ଆଉ ସୋରିଷ ଆଉ ରସୁଣ।
ଆଉ ତାହେଲେ ଏବେ କ'ଣ ଆମେ ଯିବା ରୋଷେଇବାସ କରିବାକୁ ଯିବା ନା ନାହିଁ?
ହଁ, ଯିବା।
ଲଗା ଗ୍ୟାସ୍, ଲଗା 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 ଗ୍ୟାସ୍। ଆଚ୍ଛା, ଲାଗିଲା, ଗ୍ୟାସ୍ ଲାଗିଗଲା। ତାପରେ କ'ଣ ପକେଇବା?
ଆମେ ଏରେ ସୋରିଷ ତେଲ ଫାଷ୍ଟ ତେଲ ଗରମ କରିବେ ଟିକେ।
ଘରେ ସମସ୍ତେ ଫ୍ରିଡମ୍ ଖାଆନ୍ତି ନା ଆଜି ନନା ଆଇଛି ବୋଲି ସୋରିଷ?
ନା, ଆମର ସବୁବେଳେ ଫ୍ରିଡମର ସୋରିଷ ତେଲ। ହଁ।
ଆମ ମୁଣ୍ଡରେ ହାତ ଦେନି।
ନା, ମୁଣ୍ଡରେ ହାତ ଦେବିନି। ନାଇଁ, ସବୁବେଳେ ଆମ ସମସ୍ତଙ୍କୁ ଭାରି ପସନ୍ଦ ଫ୍ରିଡମର। ହଁ, ସୋରିଷ ତେଲ, ରିଫାଇନ ତେଲ ବହୁତ ପସନ୍ଦ।
ବଢ଼ିଆ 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 ବଢ଼ିଆ। ନନା ତ ସେଇଟା ପସନ୍ଦ, ନନା ତ ସେଇଥିପାଇଁ ତ ବାର ବାର ବୁଲୁଛି। ଆଉ ତାପରେ କ'ଣ ପକେଇବା ଆମେ?
ସୋରିଷ ତେଲ ଟିକେ, ଜିରା ଟିକେ ନେବୁ।
ହାଲକା ଜିରା ପଡ଼ିବ ନାଇଁ କି? ଆଚ୍ଛା,
ହାଲକା ଜିରା, ସୋରିଷ ହାଲକା ଅଳ୍ପ।
ଆଚ୍ଛା,
ହଳଦୀ, ହଳଦୀ ଗୁଣ୍ଡ।
ହଳଦୀ ଗୁଣ୍ଡ ପଇଲା। ତାପରେ କଟା ପିଆଜ।
ପିଆଜ, କଟା ପିଆଜ ଛୋଟ ଛୋଟ କରି କଟା ହେଇଛି ପିଆଜ।
ହଁ, ଏଟା କ'ଣ ପଡ଼ିବ?
ଟିକେ ଟମାଟୋ, ଟିକେ କଟା ଟମାଟୋ ଟିକେ ପକେଇବା।
ଆଚ୍ଛା।
ପିଆଜ ଟିକେ ବ୍ରାଉନ୍ ହେଇଗଲା, ଏବେ କଟା ଟମାଟୋ ଟିକେ ପକେଇବା। ଏବେ ଟିକେ ଜରିଗଲାନି ନନା?
ହଁ।
ଏବେ ଆମେ ଟିକେ କଞ୍ଚା ଲଙ୍କା ଟିକେ ପକେଇଦେବା।
ପକା ନା, ପକା, ଯାହା ପକା କଥା ପକା। ହଁ, କ'ଣ ପକେଇବା ଏଠି?
ମଟର ଟିକେ।
ମଟର ଟିକେ ପକା। ଆଉ ଟିକେ ଜାଳ କମେଇଦେଲ ଝିଅ, ଟିକେ କମେଇଦେ। ହଁ, ଲାଗିଗଲାଣି। ହଁ, ପକା, ମଟର ପକା।
ମଟର ଟିକେ ପକେଇଦେବା।
ହଁ, ସେ କ'ଣ?
ଲଙ୍କା ଗୁଣ୍ଡ, ଲଙ୍କା ଗୁଣ୍ଡ ଟିକେ ପକେଇବା।
କମ ଖାଇଦେ।
ସ୍ୱାଦ ଅନୁସାରେ ଲଙ୍କା ଗୁଣ୍ଡ।
ସ୍ୱାଦ ତ କଞ୍ଚା ଲଙ୍କା ତ 20ଟା ପକେଇ ସାରିଲୁଣି, ସ୍ୱାଦ ଆଉ ସ୍ୱାଦ ଅନୁସାରେ ଲୁଣ ଆଉ ଇଏ ସବୁ ଇଚ୍ଛା ଅନୁସାରେ।
ପିଆଜ ସଣ୍ଡା ଟିକେ।
ଓହୋ ହୋ ହୋ, ଜବରଦସ୍ତ କଥା ଆଜି। ଆଉ ବାସ୍।
ନା, ଏବେ ମ୍ୟାରିନେଟ୍ ହେଇଥିବ ଚିକେନକୁ।
ଏଟା ମ୍ୟାରିନେଟ୍ ହେଇଯାଇଥିବ। କେତେ ସମୟ ହେଲା ପକା ହେଇଛି?
ମୁଁ ଗୋଟେ ଘଣ୍ଟା ହାଫ୍ ଆନ୍
ଇଏ ବାବା, ପକା, ବହୁତ ପକେଇ ଦେଇଛି। ହଁ,
ଚିକେନକୁ ତାପରେ ଟିକେ କଷିବାକୁ ଦେବା।
ହଁ, ଆଗେ ଗୋଳେଇ ଗୋଳା ଦିଅ ସେ ଜିନିଷପତ୍ର ସବୁ। ଲଙ୍କା ଚିକେନକୁ ଚିହ୍ନୁ, ଚିକେନ ଲୁଣକୁ ଚିହ୍ନୁ।
ଟିକେ ଲୁଣ ଟିକେ ପକେଇବା ସ୍ୱାଦ ଅନୁସାରେ, ଟିକେ ଲୁଣ ପକେଇବା। 5-10 ମିନିଟ୍ ଟିକେ କଷିଦେବା। କଷି ଦେଇକି ଟିକେ ଘୋରେଇ ଦେବା।
ନ ଘୋଡ଼େଇଲେ ହବ?
ଟିକେ ନ ଘୋରେଇ ନେଲେ ସେ ଯେଉଁ ଏଇଟା ଅଂଶଟା, ପାଣି ଅଂଶଟା ମରିବନି। ଆମର ଚିକେନ ବେସର ଟିକେ ହେଇ ଆସିଲାଣି।
କୋଉଠି ବେସର ପଡ଼ିଲାଣି? ଚିକେନ ବେସର ହେଇ ଆସିଲାଣି, ୟା ପରେ ବେସର ପଡ଼ିବ।
ପରେ ବେସର।
ଚିକେନ ବେସର ହେଇସାରିଲାଣି। ଏମିତି ଠକିବ ଏଇ ଝିଅ ମତେ। ଆଉ ରଖେ। ହଁ, ଛାନିଆ ହେଇଯାଉଛି ନନା ପାଇଁ, ସେ ଛାନିଆ ହେଇଯାଉଛି।
ଏବେ ଆମେ 2 ଚାମଚ ବେସର ପକେଇଦେବା।
ବାସ୍, ଥାଉ ଥାଉ ଥାଉ। ହଁ।
ଏବେ ବେସରକୁ ଆମେ ଭଲକି ଟିକେ ଗୋଳେଇ ଦେବା ଚିକେନରେ।
ହଁ, ଏ ଟିକେ ତାକୁ
ଟିକେ 5 ମିନିଟ୍ ସେ ଟିକେ ତା ହାୱାରେ ନରମ ଟିକେ ହବ।
ସେ ଟିକେ ଚିହ୍ନି ଯାଉ।
ଟିକେ, ହଁ, ବେସର ଟିକେ
ଆଚ୍ଛା, ଏତେ ସମୟ କ'ଣ କରିବା ପୁଣି?
ଆମେ ଗୋଟେ ଗୀତ ଗୋଟେ ବୋଲିବି।
କିଏ ଗାଇବ?
ମୁଁ ଗାଇବି। ଗାଇବି ନା?
ହଁ, ମଲା।
ଏଇ ଝୁମା ଝୁମା ଗୋଲାପୀ ବେଳାରେ, ଏଇ ଝୁମା ଝୁମା ଗୋଲାପୀ ବେଳାରେ, ସାଥୀ ଆମ ସ୍ମୃତି ନେଇ ଆହୁରି ନିଜର ହୋଇ ହଜି ଯିବା ଆପଣା ଭିତରେ, ଏଇ ଝୁମା ଝୁମା ଗୋଲାପୀ ବେଳାରେ।
ବାସ୍ ଏତିକି।
ଏତିକି ଏମିତି ବଢ଼ିଆ ଗାଇଲୁ, ମୁଁ କୁଆଡ଼େ ହଜିଗଲିଣି। ଯେମିତି ଚିକେନ ସାଥିରେ ବେସର ହଜିଲା, ବେସନ ସାଥିରେ ପଡ଼ିକି ଚିକେନ ବାୟା ହେଲା, ମୁଁ ସେମିତି ତୋ ଗାୟା ବା ଗୀତ ଭିତରେ ବାୟା ହେଲା ବେଳକୁ ତୁ ମୋତେ ପର କରିସାରିଲୁଣି।
ନାଇଁ, ନନାକୁ କେବେ ପର କରିପାରିବିନି।
ହଉ, ଆଉ କେତେ ସମୟ ବାବା ଅପେକ୍ଷା କରିବା?
ହେଇଗଲାଣି ନନା, ନନା।
ଦେଖ ଦେଖ।
ହେଇଗଲାଣି।
ଦେଖ ଦେଖ, ସେତେବେଳେ ତ ହେଇଯାଇଥିଲା।
ନନା, ଏବେ ପୁରା ମାନେ ହେଇଗଲାଣି। ଆମେ ଗ୍ୟାସଟା ନନା ବନ୍ଦ କରିଦେବା। ଫ୍ରିଡମ୍ର ସୋରିଷ ତେଲ, ଫ୍ରିଡମ୍ର ସୋରିଷ ତେଲ ହୁଁ, ତାର ଯୋଉ କଞ୍ଚା ତେଲର ବାସ୍ନାଟା ବଢ଼ିଆ ଆସେ ନନା।
ପୁଣି ଟିକେ ପକେଇବାକୁ ପଡ଼ିବ?
ତାପରେ ଆମର କିଛି ପିଆଜ ସଣ୍ଡା।
ତାପରେ ପୁଣି ପକେଇବା?
ହଁ, ପକେଇଦେବା। ଧନିଆ ପତ୍ର ଟିକେ ପକେଇଦେବା। ଆମର ରେଡ଼ି ହେଇଗଲା ଆମର ଚିକେନ ବେସର। ନନା ଖାଇବେ, ତାପରେ କହିବେ ଯେ ବେବିନା କେମିତି ରୋଷେଇ କରିଥିଲା।
ହଁ, ସେ ତ କହିବି। ପ୍ରସ୍ତୁତ ହେଇଗଲା ବେବିନା ହାତ ତିଆରି ଚିକେନ ବେସର। ତେବେ ଏ ଚିକେନ ବେସର ପାଇଁ ବେବିନା କ'ଣ କ'ଣ ସବୁ ସାମଗ୍ରୀର ସାହାଯ୍ୟ ନେଇଛି, ଆସନ୍ତୁ ଜାଣିଯିବା।
କଡ଼େଇରେ ପ୍ରଥମେ ଗରମ କରନ୍ତୁ କିଛି ଫ୍ରିଡମ୍ ସୋରିଷ ତେଲ। ତେଲ ଗରମ ହୋଇଗଲା ପରେ ସେଥିରେ ପକାନ୍ତୁ କିଛି ଗୋଟା ଜିରା, ସୋରିଷ, ହଳଦୀ ଗୁଣ୍ଡ, କଟା ପିଆଜ। ପିଆଜ ଟିକେ ଭାଜି ହୋଇ ଆସିଲେ ସେଥିରେ ପକାନ୍ତୁ କିଛି କଟା ଟମାଟୋ, କଟା କଞ୍ଚା ଲଙ୍କା, କିଛି ଗ୍ରୀନ୍ ମଟର, ଲଙ୍କା ଗୁଣ୍ଡ, ପିଆଜ ସଣ୍ଢା। ଏସବୁକୁ ଭଲ ଭାବରେ ଭାଜି ଦିଅନ୍ତୁ। ଏବେ ସେଥିରେ ପକାନ୍ତୁ ପୂର୍ବରୁ ମ୍ୟାରିନେଟ୍ ହୋଇ ରହିଥିବା ଚିକେନ୍ ସବୁକୁ। ପକାନ୍ତୁ ସ୍ୱାଦ ଅନୁସାରେ ଲୁଣ ଆଉ ଭଲ କରି ମିଶାଇ ଦିଅନ୍ତୁ। କିଛି ସମୟ ପାଇଁ ଢାଙ୍କୁଣୀ ଦେଇଦିଅନ୍ତୁ। ଚିକେନ୍ କଷି ହୋଇ ଆସିଲା ପରେ ଢାଙ୍କୁଣୀ କାଢ଼ି ଆଣି ସେଥିରେ ପକାନ୍ତୁ ସୋରିଷ, କଞ୍ଚାଲଙ୍କା ଓ ରସୁଣର ବଟା। ଚିକେନ୍ ସହିତ ଏହି ମସଲାକୁ ମିଶାଇ ଦିଅନ୍ତୁ ଆଉ ପୁଣି କିଛି ସମୟ ପାଇଁ ଢାଙ୍କୁଣୀ ଦେଇଦିଅନ୍ତୁ। କିଛି ସମୟ ପରେ ଢାଙ୍କୁଣୀ କାଢ଼ି ଆଣନ୍ତୁ ଆଉ ସେଥିରେ ସାମାନ୍ୟ ଫ୍ରିଡମ୍ ସୋରିଷ ତେଲ, କଟା ପିଆଜ ସଣ୍ଢା ଓ ଧନିଆ ପତ୍ର ପକାନ୍ତୁ। ଆଉ ଏଥର ଖାଲି ପାତ୍ରକୁ କାଢ଼ି ଆଣି ଗରମା ଗରମ ପରସି ଦିଅନ୍ତୁ ସ୍ୱାଦିଷ୍ଟ ଚିକେନ୍ ବେସର।